ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପାଇଁ ଅନେକ ଗୁଡ଼ିଏ ପଦବୀ ଆସିଅଛି, ଅନେକ ଗୁଡ଼ିଏ ନିଯୁକ୍ତି ବର୍ତ୍ତମାନ ବାହାରିଛି। ଯେଉଁମାନେ 10+2 ପାସ୍ କରିଛନ୍ତି ସେମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ତାଙ୍କର ଯୋଗ୍ୟତା କ'ଣ, କେବେ ସେମାନେ ଆପ୍ଲାଏ କରିବେ, ତାଙ୍କର କ୍ରାଇଟେରିଆ କ'ଣ ରହୁଛି, ବୟସ ସୀମା କେତେ ରହିଥିବା ଆବଶ୍ୟକ, ତାଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି କରାଯିବ, ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହା ରହୁଛି Department of Women and Child Development and Mission, Government of Odisha, WCD ତରଫରୁ ବର୍ତ୍ତମାନ ନିଯୁକ୍ତି ସୁଯୋଗ ଆସିଅଛି। ହୁ can apply? କିଏ କିଏ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ପ୍ରତ୍ୟେକ ପ୍ରାର୍ଥୀମାନେ ଏସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟର ଭ୍ୟାକେନ୍ସି କେତେ ଅଛି? ଭ୍ୟାକେନ୍ସି ଯାହା ଅଛି, 4575 ପୋଷ୍ଟର ବର୍ତ୍ତମାନ ଭ୍ୟାକେନ୍ସି ରହୁଛି, ଯାହାକି ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକେନ୍ସି ବାହାରୁଛି ପ୍ରତି 15 ଦିନ 20 ଦିନ ବ୍ୟବଧାନରେ। ପୋଷ୍ଟ ନେମ୍ କ'ଣ ରହୁଛି? ପୋଷ୍ଟ ନେମ୍ ରହୁଛି ଭେରିୟସ୍ ପୋଷ୍ଟ, ଯେପରିକି ଅଙ୍ଗନବାଡ଼ି ୱାର୍କର ଅଛି, ଅଙ୍ଗନବାଡ଼ି ହେଲ୍ପର ଅଛି। ଜବ୍ ଟାଇପ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ଜବ୍ ଲୋକେସନ୍ ରହିବ ଆପଣଙ୍କ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ପ୍ରତି ଜିଲ୍ଲାରେ ନିଜ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ଜବ୍ ଲୋକେସନ୍ ରହୁଛି। ତେବେ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଏଭଳି ଲେଟେଷ୍ଟ ଜବ୍ ଅପଡେଟ୍ର ଖବର ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ର ଖବର ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଆପଣ ଜଏନ୍ କରନ୍ତୁ କିମ୍ବା ଫଲୋ କରନ୍ତୁ, ଯେପରି ଆପଣ ପ୍ରଥମେ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଅଫ୍ the post କ'ଣ ସବୁ ରହୁଛି। ପୋଷ୍ଟ ନେମ୍ ଯାହା ଅଛି, ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ଭ୍ୟାକେନ୍ସି ଆଉ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ରହୁଛି। ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ? ଏଥିପାଇଁ ଯଦି ଆପଣ 10+2 ପାସ୍ କରିଛନ୍ତି ଯେକୌଣସି ବି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ତାହେଲେ ଆପଣ ନିଶ୍ଚୟ ଏସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପ୍ଲାଏ କଲା ପରେ ଆପଣଙ୍କର ମାସିକ ଦରମା କେତେ ରହିବ? ଫ୍ରେଣ୍ଡସ୍, ଯେପରିକି ସାଲେରୀ ଡିଟେଲ୍ସ ରହୁଛି, ମିନିମମ୍ ଆପଣଙ୍କର 8,000 ଆଉ ମ୍ୟାକ୍ସିମମ୍ ଆପଣଙ୍କର 10,000 ପର୍ଯ୍ୟନ୍ତ ସାଲେରୀ ରହିବ। ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେତେ ଦେବାକୁ ପଡ଼ିବ? ଫ୍ରେଣ୍ଡସ୍, ଏଥିପାଇଁ ଯେଉଁ ଆପ୍ଲିକେସନ୍ ଫିଜ୍ ରହୁଛି, ଜେନେରାଲ OBC candidate ପାଇଁ କୌଣସି ଫିଜ୍ ନାହିଁ କିମ୍ବା SC, ST କିମ୍ବା ଅନ୍ୟ କ୍ୟାଟାଗୋରୀ ପାଇଁ ମଧ୍ୟ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି? ଏଥିପାଇଁ ଯେଉଁ ଏଜ୍ ଲିମିଟ୍ ରହୁଛି, ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 18ରୁ 35 ବର୍ଷ ହେଇଛି, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେପରିକି OBC ପାଇଁ 3 ବର୍ଷ, ଜେନେରାଲ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ଆଉ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ରହୁଛି। ଯେମିତି ଯଦି ଆପଣଙ୍କର 35 ଇୟର୍ସ ରହୁଛି, 3 ବର୍ଷ ଆଡ଼୍ କଲା ପରେ ଆପଣଙ୍କ 38 ବର୍ଷ OBC general ପାଇଁ ଆଉ 40 ବର୍ଷ SC ST ପାଇଁ ଆଉ 45 ବର୍ଷ ହ୍ୟାଣ୍ଡିକ୍ୟାପ୍ ପାଇଁ ବର୍ତ୍ତମାନ ରହୁଛି। ଫ୍ରେଣ୍ଡସ୍, ଏସବୁ ପୋଷ୍ଟରେ ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି କରାଯିବ? ଏଥିପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, କୌଣସି ପରୀକ୍ଷା ହେବ ନାହିଁ। 10+2ରେ ଯାହା ବି ଆପଣ ମାର୍କ ପାଇଛନ୍ତି, ତାକୁ ମିଶାଇକି ଆପଣଙ୍କର ଯାହା ବି ପରସେଣ୍ଟ ଆସୁଛି, ସେ ପରସେଣ୍ଟ ଆକାରରେ ଆପଣଙ୍କର ସିଲେକ୍ସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଆପଣଙ୍କର ସବୁ ଠିକ୍ ଅଛି ନା ଭୁଲଭାଲ ଅଛି। ତ ଫ୍ରେଣ୍ଡସ୍, ଏପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ କ'ଣ ଆବଶ୍ୟକ ଅଛି? ଯେପରି ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ରିକ୍ୱାର୍ଡ ହେବ, ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେପରିକି ଆପଣଙ୍କର 10th certificate, ଆପଣଙ୍କର +2 ସାର୍ଟିଫିକେଟ୍, ଆପଣଙ୍କର ବର୍ତ୍ତମାନର ରିସେଣ୍ଟ ଫଟୋ, ଯାହାକି 3 ମାସ ଭିତରେ ହେଇଥିବା ଫଟୋ ଆବଶ୍ୟକ ହେବ, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ। ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ। ଯେକୌଣସି ଏକ ID proof, ଯେପରିକି ଆଧାର କାର୍ଡ଼, ଭୋଟ କାର୍ଡ଼ କିମ୍ବା ପାନ୍ କାର୍ଡ଼, ଆପଣଙ୍କର ଯାହା ବି ଅଛି ଆପଣ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ଆପଣ କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ମୋଡ଼୍ କିପରି ରହିବ? ଯେମିତିକି ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍। ଆପଣ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ ନିଜର ମୋବାଇଲ, ଲ୍ୟାପଟପ୍, PC ସାହାଯ୍ୟରେ କିମ୍ବା କୌଣସି CSC ସେଣ୍ଟରକୁ ଯାଇକି ଆପଣ ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଜାଣିପାରୁନାହାନ୍ତି କିପରି ଆପ୍ଲାଏ କରିବେ, ତାହେଲେ ଆପଣ I button ଥିବା ଭିଡ଼ିଓକୁ ଦେଖିନିଅନ୍ତୁ କିମ୍ବା ଆମର ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ସେଠି ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହୁଛି। ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, application start date already start ହେଇଯାଇଛି, ଯାହାକି ପ୍ରତି 15 ଦିନ 20 ଦିନ ବ୍ୟବଧାନରେ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ନିଯୁକ୍ତି ଗୁଡ଼ାକ ଆସୁଛି। ଯେମିତିକି ଗୋଟେ ଜିଲ୍ଲାରେ ଯଦି ଆଜି ଗୋଟେ ବ୍ଲକର କୌଣସି ଗୋଟେ ପଞ୍ଚାୟତରେ ଆସିଲା, 15 ଦିନ ପରେ ଅନ୍ୟ କୌଣସି ପଞ୍ଚାୟତରେ ଷ୍ଟାର୍ଟ ହେଉଛି, ସେଇଠି ବନ୍ଦ ହେଇଯାଉଛି। ତେଣୁକରି ଆପଣ ବ୍ୟାକ୍ ଟୁ ବ୍ୟାକ୍ ଏଇ ଯେଉଁ ନିଯୁକ୍ତି ଗୁଡ଼ାକ ଚେକ୍ କରୁଥାନ୍ତୁ, ଚେକ୍ କରିନିଅନ୍ତୁ, ଯେପରି ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆଉ ଯେଉଁ ଲାଷ୍ଟ ଡେଟ୍ ରହୁଛି, ଆଜ୍ ସୁନ୍ ପସିବୁଲ୍, ଯାହା ବି କେଉଁଟା ଆଜି ରହିଲା, କେଉଁଟା କାଲି ରହିଲା, ଏମିତି ତାର କିଛି ଫିକ୍ସ ଡେଟ୍ ନାହିଁ। District wise different different date ବର୍ତ୍ତମାନ ରହୁଛି। ଫ୍ରେଣ୍ଡସ୍, ତେବେ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ। ତେବେ ଆପଣ କେମିତି ଚେକ୍ କରିବେ, କେଉଁ ଲିଙ୍କକୁ ଆପଣ ଯିବେ?
ଡିଟେଲ୍ସ ଆମେ ଜାଣିବା ଫ୍ରେଣ୍ଡସ୍। ଯେମିତି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଥିବା ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ, ଏପରି ଏକ ୱେବସାଇଟ୍ ଓପନ୍ ହେଇଯିବ। ସବା ତଳକୁ ଆସିଲା ପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି। ତିନୋଟି ଲିଙ୍କ୍ ଆପଣ ଦେଖିପାରିବେ। ଅଫିସିଆଲ PDF link ରହୁଛି, ଡାଉନଲୋଡ୍ PDF link ରହୁଛି, ଆଉ ଗୋଟେ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ଯେକୌଣସି ଏକ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ମୁଁ ଏଠି ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓପେନ୍ ହେଇଗଲା। କେଉଁ ଜାଗାରେ କେତେ ଭ୍ୟାକେନ୍ସି ଅଛି ଆପଣ ଜାଣିବା ପାଇଁ ଚାହୁଁଥିଲେ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେପରି ଦେଖନ୍ତୁ, ବାଲେଶ୍ୱର ମୁଁ ସିଲେକ୍ଟ କଲି ଆଉ ଅଙ୍ଗନବାଡ଼ି ୱାର୍କର ପାଇଁ ସର୍ଚ୍ଚ କଲା ବେଳେ ଏମିତି ଆସିଯିବ। ଆପଣ ଦେଖିନେବେ। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚାଲିଛି ଅନଲାଇନ୍ ଗୁଡ଼ାକ ଡିଟେଲ୍ସ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଷ୍ଟାର୍ଟ ଡେଟ୍ ରହୁଛି ଆଉ ଲାଷ୍ଟ ଡେଟ୍ ରହୁଛି। ଲାଷ୍ଟ ଡେଟ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହୁଛି। ଯଦି ଆପଣ ଚାହୁଁଛନ୍ତି କି ୟାର PDF ପାଇବା ପାଇଁ, ତାହେଲେ ସାଇଡ଼୍ରେ ଅଛି ଯେଉଁ PDF ସେକ୍ସନଟା, ଭ୍ୟୁ ଡକ୍ୟୁମେଣ୍ଟସ୍, ଏଠି ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏପରି AWW notification ଆସିଯିବ। ଏଠି ଆପଣ ଡାଉନଲୋଡ଼ କଲା ପରେ ଆପଣଙ୍କ ସମ୍ମୁଖରେ ଏକ PDF ମଧ୍ୟ ଓପେନ୍ ହେଇଯିବ, ଯେଉଁଠିକି ଆପଣ ସ୍ପଷ୍ଟ ଭାବରେ ପଢ଼ିପାରିବେ କେଉଁ ଜାଗାରେ କେତେ ଭ୍ୟାକେନ୍ସି ଅଛି ଆଉ କ'ଣ ସବୁ ତାଙ୍କର ଯୋଗ୍ୟତା କ୍ରାଇଟେରିଆ ରହୁଛି ଫ୍ରେଣ୍ଡସ୍। ତେବେ ଲାଷ୍ଟ ଡେଟ୍ କ'ଣ ଆପଣ ଏଠି ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ଆସିଥିବା ନିଯୁକ୍ତି ଖବର। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।